ସାଲେପୁର ବନ୍ଦ। ୭ ଦଫା ଦାବିରେ ସାଲେପୁରର ବିଭିନ୍ନ ସଂଗଠନ ଏହି ବନ୍ଦ ପାଳନ କରୁଛି। ସାଲେପୁରକୁ ଏନଏସି ମାନ୍ୟତା, ଡ୍ରେନେଜ ବ୍ୟବସ୍ଥା, କଟକ-ଚାନ୍ଦବାଲି ରାସ୍ତା ମରାମତି ଭଳି ପ୍ରମୁଖ ଦାବି ରହିଛି। ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି? ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ ଟାୟାର ଜାଳି ଏବଂ ପୋଲିସ ମଧ୍ୟ ସେଠାରେ ପ୍ରହରା ଦେଉଛି।
ଦେଖନ୍ତୁ, ଆଜି ସକାଳ ୭ଟାରୁ ଆନ୍ଦୋଳନକାରୀମାନେ ବିଭିନ୍ନ ସଂଗଠନ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ଡାକରାରେ ସାଲେପୁରର ବିଭିନ୍ନ ସଂଗଠନ ଏଥିରେ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଦୋକାନ ବଜାର ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ହୋଇଛି। ଗୋଟେ କଥା କହିବା, ସାଲେପୁରର ବିଭିନ୍ନ ସମସ୍ୟା ଅଛି, ଯୋଉଟା କି ଏ ଯୋଉ ଗତ ଲଘୁଚାପ ଜନିତ ବର୍ଷାରେ ପାଣିରେ ଯେଭଳି ସାଲେପୁର ସହର ବୁଡ଼ିଲା ଏବଂ ଘରେ ଲୋକଙ୍କ ପାଣି ପଶିଲା ଏବଂ ସାଲେପୁର ଦୀର୍ଘ ଦିନର ଦାବି ଏନଏସି ଦେବ ମାନ୍ୟତା ଦାବି ଏବଂ ସାଲେପୁର ରୋଡ ସାଇଡରେ ଯୋଉ ସ୍କୁଲ ଅଛି, ବେଳେବେଳେ ଦୁର୍ଘଟଣା ଘଟୁଛି, ସେଠି ସ୍ପିଡ ବ୍ରେକର ଏବଂ ବାଇପାସ୍ ନିର୍ମାଣ, ଏମିତି ପ୍ରମୁଖ ଦାବି ୭ଟି ଅଛି। ୭ଟି ଦାବିକି ନେଇକି ଦୀର୍ଘ ଦିନ ଆନ୍ଦୋଳନ ହୋଇ ଆସିଛି। ଥିଲେ ବି ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି ଏବଂ ରାସ୍ତାରୋକ ହେଇଛି। ତଥାପି ପ୍ରତିଶ୍ରୁତି ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ କରିବା ଫଳରେ ଆଜି ସାଲେପୁର ବନ୍ଦ ହେଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଉଛି। ଯେପର୍ଯ୍ୟନ୍ତ ଏଇ ପ୍ରମୁଖ ଦାବି ଗୁଡ଼ିକ ଯଦି ପୂରଣ ନ ହୁଏ, ଆନ୍ଦୋଳନ ଆହୁରି ତୀବ୍ର କରିବା ବୋଲି ସାଲେପୁର ଅଞ୍ଚଳବାସୀମାନେ ଇଏ କରୁଛନ୍ତି। ଏଇ ଆନ୍ଦୋଳନରେ ସାଲେପୁରର ଜନସାଧାରଣ ବି ସାମିଲ ହେଇଛନ୍ତି। ଯେହେତୁ ସାଲେପୁର ଗୋଟିଏ କଟକ ଜିଲ୍ଲାର ପ୍ରମୁଖ ସହର, ସେଠି ଆଜି ପର୍ଯ୍ୟନ୍ତ ତା ପଛରେ ଅନ୍ୟ ଜିଲ୍ଲାରେ ଏନଏସି ହେଇଥିବା ଫଳରେ ସାଲେପୁର ଏନଏସି ହେଇନି, ଡ୍ରେନେଜ ବ୍ୟବସ୍ଥା ହେଇନି। କଟକ-ଚାନ୍ଦବାଲି ରାସ୍ତାର ପୋଷ୍ଟ ଅଫିସ ପାଖରେ କଟକ କେନ୍ଦ୍ରାପଡ଼ାକୁ ଲାଇଫ ଲାଇନ କହୁଥିବା ଶହ ହଜାର ହଜାର ସଂଖ୍ୟାରେ ଗାଡି ଚାଲୁଥିଲେ ବି ସେ ରାସ୍ତା ଆସି ଖାଲ ଖମାର ହେଉଛି, ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ତାକୁ ମରାମତି କରାଯାଉନି। ସେଥିନେଇ ନେଇକିରି ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ଡାକରାରେ ସାଲେପୁର ଆଜି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଇଛି।
ନିହାତି ଭାବରେ ପାଖାପାଖି ୭ ଦଫା ଦାବି ନେଇ ସେମାନେ ଏହି ବନ୍ଦ ଡାକରା ଦେଇଛନ୍ତି ଏବଂ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।